ଖରିଆର ବିଧାୟକ କଂଗ୍ରେସ ଦଳରୁ ଇସ୍ତଫା ଦେବେ, ଛାଡ଼ିବେ ବୋଲି ବହୁତ ଆଗରୁ ଜଣାପଡ଼ିଥିଲାଣି ଏବଂ ମୁଁ ସେଇଟା ହାଇକମାଣ୍ଡକୁ ମଧ୍ୟ ଜଣାଇ ଦେଇଥିଲି। ସେଠି ବହୁତ ପ୍ରାର୍ଥୀ ଦରଖାସ୍ତ କରିଛନ୍ତି କ୍ୟାଣ୍ଡିଡେଟ୍ ହେବା ପାଇଁ, ତ ୟାଙ୍କର ଇସ୍ତଫା କିଛି ଫରକ ପଡ଼ିବ ନାହିଁ। ସେ ମେଣ୍ଟ ହେଉ କି ନ ହେଉ, ଏଇଥର ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଏବଂ ମେଣ୍ଟ କେତେବେଳେ କରାଯାଏ? ମେଣ୍ଟ କରାଯାଏ ଯେତେବେଳେ ଆଶଙ୍କା ଥାଏ ପରାଜିତ ହେବା ପାଇଁ, ହାରିଯିବା ପାଇଁ। ବୋଧହୁଏ ବିଜେପି ବିଜେଡ଼ି ଭାବୁଛନ୍ତି ଆସନ୍ତା ନିର୍ବାଚନରେ ସେମାନେ ହାରିଯିବେ, ଅତଏବ ମେଣ୍ଟ କଲେ ଜିତିବେ।